ଉଦୟନଗରର ରାଜକୁମାର।
ହଁ, ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ତନ୍ମୟ। ମୁଁ ତମ ପରିଚୟଟା ଦେଇସାରିଛି।
ହଁ।
ତମେ କଣ ତମ ପରିଚୟଟା ଦବନି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି କଣ କରିବ ଯେ?
କଣ ହେଲା?
ମୋ ପରିଚୟ ନେଇକି କଣ କରିବ?
ଆଲୋ ଏ, ଯେତେବେଳେ ଦୁହେଁ ଦୁହେଁଙ୍କୁ ଦେଖା ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ। ସତ କହୁଛ?
ହଁ।
ହଉ, ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ବିଜୟନଗରର, ଉଦୟନଗରର ବିଜୟସେନଙ୍କ ମୁଖ୍ୟ ସେନାପତି ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର
ହଁ। ହଁ ହଁ ଓ ହଁ। ହଁ।
ତନୁପ୍ରଭା।
ଆରେ ବାପରେ, ଆମ ଉଦୟନଗରର
ହୁଁ।
ଆମ ମୁଖ୍ୟ ଖଳନାୟକ, ଆମ ରାଜ୍ୟର ସେନାନାୟକ ପୃଥ୍ୱୀରାଜଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ ତନୁପ୍ରଭା।
ହଁ ତ। ହଁ। ତନୁପ୍ରଭା। କଣ ମତେ ଜାଣିଛ କି?
ନା ଜି।
ହଁ।
ପିଲାବେଳରେ ଦେଖାଇଥିଲା।
ପିଲାବେଳରେ?
ହଁ, ଯେତେବେଳେ ଦେଖାଇଥିଲା ସେତେବେଳେ ଛୋଟ ସମୟର କଥା।
ହେଲେ ମତେ ଜାଣିନି।
କଣ ମନେ ନାହିଁ?
ନାଇଁ, ମନେ ନାହିଁ।
ସେଇଟା ପିଲାବେଳର କଥା।
ହଁ।
ଯୋଉ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ସତ କହୁଛ?
ତମେ ତ ଅତି ଛୋଟ ଥିଲ, ତମର ଆଉ ମନେ ପଡିବ କେତେବେଳେ?
ହଁ।
ହଉ, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ଚାଲିଯିବ?
ହଁ।
ଚାଲିଯିବ? ଏ ରସିକ, ଏ।
କୁହ।
ମୋ କଥାଟି ତ ଶୁଣ, ଏମିତି ଚାଲି ଯାଉଛ ଯେ?
ଆରେ, କଣ କହିବାର ଅଛି କହ ନା।
ମୁଁ କଣ କହୁଥିଲି କି,
ହଁ।
ଖରାପ ଭାବିବନି ତ?
ଆଲୋ ଏ।
ହଁ।
କୋଉ ଏମିତି କଥା କହିବ ଯେ ମୁଁ ତୁମ କଥା ଶୁଣି ଖରାପ ଭାବିବି? କୁହ।
ଅଭିମାନ କରିବନି କହୁଛି।
ନାଇଁ ଲୋ, ମୁଁ କାହିଁକି ଅଭିମାନ କରିବି କହିଲ ଦେଖି?
ସତରେ?
ଆଲୋ ହଁ।
ଏ।
ହଁ।
ମୁଁ ଯୋଉ କଥା କହୁଛି ନା, ସେ କଥାରେ ରାଗିବନି କହୁଛି।
ଆଲୋ ଏ ତନୁ।
ହଁ।
ତମେ ଏମିତି କୋଉ କଥା କହିବ ଯେ ମୁଁ ତୁମ କଥା ଶୁଣି ରାଗିବି, ଅଭିମାନ କରିବି, କହିଲ ଦେଖି?
ଶୁଣ।
କୁହ।
ମୁଁ ନା ତମକୁ ଯେତେବେଳେ ଦେଖିଛି ନା, ଏ ମନ, ଏ ପଞ୍ଚପ୍ରାଣ ସେତେବେଳଠୁ ନା ତମ ପାଦ ତଲେ ଅର୍ପିତ କରିସାରିଛି।
ତମେ ନା
କଣ ହେଲା?
ଆଲେ, କଣ ପାତ୍ର ଅଜାଡ଼ି ଦେଇଛ?
ଏ ମନ, ଏ ପଞ୍ଚପ୍ରାଣ ତମ ପାଦ ତଲେ ଅର୍ପିତ କରିସାରିଛି।
ପାଦ ତଲେ?
ହଁ।
ଆଲେ, କଣ କହୁଛ ଲୋ? କାହିଁକି ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହୁଛ କହିଲ ଦେଖି? ଯୋଉ କଥା କହିବାର ଅଛି ସିଧା ସିଧା କହୁନ, କଣ କହିବ?
ସିଧା ସିଧା କହିବି?
ହଁ।
ଶୁଣ, ସେତେବେଳଠୁ ନା ମୁଁ ନା ତମକୁ ଶୁଣ ତ।
ହଁ। ତମେ ନା ଖାଇବ। କୁହ ତ।
ମୁଁ ନା ସେତେବେଳଠୁ ମୁଁ ନା ତମକୁ
ହଁ। କଣ ଲୋ?
କହିବି?
ହଁ।
ଭଲ ପାଉଛି।
ଛେନା ଗୁଡ଼ାଟା କରୁଛ। କିଏ କଣ ପ୍ରଥମ ଦେଖାରେ ଭଲ ପାଏ?
ହୁଁ।
ନା ଜାତି ନା ଗୋତ୍ର। ଦେଖୁନ କେମିତିକା ଝିଅ କେଜାଣି। ତମେ ସତରେ ଭଲ ପାଉଛ?
ହଁ।
କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ ବୋଲି। କୁହ।
ହଁ।
ହଁ।
ଫୁଲ ଯେମିତି ଭଁଅରକୁ ଭଲ ପାଏ।
ହଁ। ଫୁଲ ଯେମିତି ଭଁଅରକୁ ଭଲ ପାଏ।
ହଁ।
ଆଉ?
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ। ଆକାଶ ଯେମିତି ଜହ୍ନକୁ।
ହଁ।
ଓ ଇଲୋ ବୋଉଲୋ, ପ୍ରେମର ପୂଜାରିଣୀ କାହିଁ ପ୍ରେମ କବିତା କହିବା ଆରମ୍ଭ କରିଦେଲାଣି। ଫୁଲ ଯେମିତି ଭଁଅରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମହିଷୀକୁ, ବଳଦ ଯେମିତି ଗାଈକୁ, ଆଉ ଆଲୁ ଯେମିତି ପିଆଜକୁ।
ହଁ। ହଁ। ଏ, ତମେ ମୋ ପ୍ରେମ ସହିତ ଆଲୁ, ପିଆଜକୁ କାହିଁକି ତୁଳନା କରୁଛ?
ତନୁଲ,
କୁହ।
ତମ ପ୍ରେମ ହିଁ ସେଇଆ ଲୋ। ସେଇ ତମର ଦେଖାଣିଆ ପ୍ରେମକୁ ମତେ ଦରକାର ନାହିଁ, ବୁଝିପାରୁଛ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ମୁଁ ସତ ସତିକା ପ୍ରେମ କରୁଛି।
ଅହ ରେ ଭଗବାନ, ତମେ ମତେ ସତିକା ଭଲ ପାଉଛ?
ହଁ।
ଓ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ଅଧିକା।
ଲୈଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନୁଲ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ହଁ। ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ, ଧର।
ଏ ରସିକ।
କୁହ। କଣଟା?
ଏ ରସିକ।
ତନ୍ମୟ, ତନ୍ମୟ, ତନ୍ମୟ।
ରସିକା, ରସିକା, ରସିକା। ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର।
ମୁଁ ପୁଣି ତମକୁ?
ହଁ।
ନାଇଁ।
ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମ ଡାକ ତୁମେ ମୋହର। ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର।
ତନୁଲ, ତନୁଲ, ତମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇଟା ସ୍ୱପ୍ନ ହେଇ ରହିଯିବ, ବାସ୍ତବିକ କେବେ ପରିଣତ ହବନି, ବୁଝିପାରୁଛ ନା?
ପାଗଳିଣୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର।
ହଁ, ଇଲୋ ବୋଉଲୋ।
ପାଗଳିଣୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ କୋଲେଇ ନିଅ ଆହେ ରସ ଶେଖର। ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର।
ହୁଁ।